ଉତ୍କଳ ବିଶ୍ୱବିଦ୍ୟାଳୟ ଜମିରେ ବିଡିଏର ପ୍ରକଳ୍ପକୁ ବିରୋଧ। ପ୍ରକଳ୍ପକୁ ବିରୋଧ କରି ମୁଖ୍ୟ ଫାଟକ ନିକଟରେ ପ୍ରତିବାଦ କରିଛନ୍ତି ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରନେତା। ଛାତ୍ରନେତାଙ୍କର ଅଭିଯୋଗ ସେମାନେ କରିଛନ୍ତି ଯେ ଜଗନ୍ନାଥ ଜମିକୁ ନେବା ପରେ ସରକାର ଏବେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଜମିକୁ ହଡପ କରିବାକୁ ଯୋଜନା କରୁଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପାଖାପାଖି 20 ଏକର ଜମି ବିଡିଏକୁ ହସ୍ତାନ୍ତର କରିଛନ୍ତି। ଯଦି ବିଶ୍ୱବିଦ୍ୟାଳୟର ଗାରିମା ନଷ୍ଟ ହୁଏ, ତାହେଲେ ଆଗାମୀ ଦିନରେ ଏହାର ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପୂର୍ବତନ ଛାତ୍ରନେତା। ସେପଟେ ଘଟଣା ସମ୍ବନ୍ଧରେ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଭେଟିଛନ୍ତି ପୂର୍ବତନ ଛାତ୍ରନେତା। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରସଙ୍ଗରେ ଅସନ୍ତୋଷ ଝାଡ଼ିଲେ ହାଇକୋର୍ଟ। ଶ୍ରୀଜଗନ୍ନାଥ ମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ ବିଳମ୍ବ ନେଇ ଉଠାଇଲେ ପ୍ରଶ୍ନ। 2017ରୁ ଏବେ ଯାଏଁ ଏଏସ୍ଆଇ କ'ଣ କରୁଛି କହି କଲେ ଭର୍ତ୍ସନା। ନ୍ୟାୟ ଦାବିରେ ରାଜଧାନୀ ରାସ୍ତାରେ ଏସିଡ୍ ପୀଡ଼ିତା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏସିଡ୍ ପୀଡ଼ିତାଙ୍କର ନୀରବ ପ୍ରତିବାଦ। ଏସିଡ୍ ମାଡ଼ କରି ଦୁର୍ବୃତ୍ତ ଫେରାର ଥିବାବେଳେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ବନ୍ଦ ହୋଇ ପଡ଼ିଥିବା ମାମଲାର ଯାଞ୍ଚ କରିବାକୁ ଦାବି କରିଛି ଛାଓ ଫାଉଣ୍ଡେସନ। ଗତ 1 ତାରିଖରେ ଗ୍ରେଟର ନୋଏଡାରେ ଘଟିଥିବା ଏସିଡ୍ ଆକ୍ରମଣକୁ ଫାଉଣ୍ଡେସନ ପକ୍ଷରୁ ନିନ୍ଦା କରାଯାଇଛି। ନାରୀଙ୍କ ପାଇଁ ଅସୁରକ୍ଷିତ ରାଜଧାନୀ। ଗତ 24 ଘଣ୍ଟା ଭିତରେ ଗଲାଣି 3 ଜଣଙ୍କର ଜୀବନ। ଏପରିକି ମାତ୍ର 3 ବର୍ଷର କଅଁଳ ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଖବର ଗତ 24 ଘଣ୍ଟା ଭିତରେ ସାମ୍ନାକୁ ଆସିଛି। ରାଜଧାନୀରେ ବଧୂ ହତ୍ୟା ଅଭିଯୋଗ। ଝିଅକୁ ଶାଶୁଘରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏୟାରଫିଲ୍ଡ ଥାନା ଅରବିନ୍ଦ ନଗରରେ ପ୍ରିୟଙ୍କା ମିଶ୍ରଙ୍କୁ ହତ୍ୟା କରି ଝୁଲାଇ ଦେଇଥିବା ଅଭିଯୋଗ ହୋଇଛି। 2.5 ବର୍ଷ ପୂର୍ବରୁ କେନ୍ଦ୍ରାପଡ଼ାର ପ୍ରିୟଙ୍କା ମିଶ୍ରଙ୍କ ସହିତ ଅରବିନ୍ଦ ନଗରର ପ୍ରଦୀପ୍ତ ଦାସଙ୍କର ପୁଅ ସୁରଜ ଦାସଙ୍କର ବିବାହ ହୋଇଥିଲା। ବିବାହ ପରଠାରୁ ଶାଶୁଘର ଲୋକେ ପ୍ରିୟଙ୍କାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏୟାରଫିଲ୍ଡ ଥାନା କେଳାବସ୍ତିରୁ ଆସିଛି ଆଉ ଏକ ଜଘନ୍ୟ କାଣ୍ଡ। 3 ବର୍ଷର ଶିଶୁ କନ୍ୟାକୁ ତଣ୍ଟି କାଟି ହତ୍ୟା ଅଭିଯୋଗ। ଦୁଷ୍କର୍ମ ସହିତ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସେହି ବସ୍ତିର ଜଣେ ଯୁବକ ଏପରି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ରାଜଧାନୀ ଭୁବନେଶ୍ୱରରେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଭଳି ନୃଶଂସ ଘଟଣାକୁ ନେଇ ଏୟାରଫିଲ୍ଡ ଥାନାକୁ ଯାଇଛି ବିଜେପି ମହିଳା ମୋର୍ଚ୍ଚା। ଜଣେ ଶିଶୁ ଦୁନିଆ ଦେଖିବା ଆଗରୁ ତାକୁ କିଭଳି ଦୁଷ୍କର୍ମ କରି ହତ୍ୟା କରାଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ଓ କର୍ମୀ। ଏ ରୁଗ୍ଣ ମାନସିକତା ରଖୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ନିଶା ସେବନ ଯୋଗୁଁ ଏଭଳି ଜଘନ୍ୟ କାଣ୍ଡ ଘଟୁଥିବା ଅଭିଯୋଗ କରିଛନ୍ତି କର୍ପୋରେଟର ମଧୁସ୍ମିତା ପ୍ରଧାନ। ଆଉ ପରିବାରକୁ ସମବେଦନା ଜଣାଇବା ସହିତ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବା ବେଳେ କାନ୍ଦି ପକାଇଥିଲେ କର୍ପୋରେଟର। ମହିଳାଙ୍କୁ ଛୁରୀ ଭୁସି ହତ୍ୟା। ଚନ୍ଦକା ଥାନା ଅଞ୍ଚଳରେ ଅଘଟଣ। ଗୋଠପାଟଣା ଛକ ନିକଟରେ ଏକ ଜଳଖିଆ ଦୋକାନ କରିଥିବା ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଗତକାଲି ରାତିରେ କେହି ଜଣେ ଦୁର୍ବୃତ୍ତ ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କର ନାଁ ସସ୍ମିତା ବେହେରା। ତାଙ୍କ ବୟସ 35 ବର୍ଷ ହୋଇଥିବା ବେଳେ ଗୋଠପାଟଣା ଛକରେ ସେ ଏକ ଜଳଖିଆ ଦୋକାନଟିଏ କରିଥିଲେ। ଗତକାଲି କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଜୀବନ କ'ଣ ଜାଣିବା ଆଗରୁ ଏବେ ଜୀବନ ସହିତ ସଂଗ୍ରାମ କରୁଛି କୋରାପୁଟର 4 ବର୍ଷର ପୁଅ ବିଭୁ। କୋରାପୁଟ 10 ନମ୍ବର ୱାର୍ଡର ବାସିନ୍ଦା ସଂଗ୍ରାମ ମୁଚୁକିଙ୍କ 4 ବର୍ଷର ପୁଅ ହେଉଛି ବିଭୁ। ମାତ୍ର 1.5 ବର୍ଷ ବୟସରୁ ସେ ରକ୍ତ କର୍କଟରେ ଆକ୍ରାନ୍ତ। ବାପା ଦିନ ମଜୁରିଆ ହୋଇଥିବା ବେଳେ ମା ହେଉଛନ୍ତି ଜଣେ ଗୃହିଣୀ। ପୁଅର ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଡ଼ କରିବାକୁ ଅସମର୍ଥ ଥିବା ଏହି ଦମ୍ପତି ଏବେ ସାହାଯ୍ୟ ଅପେକ୍ଷାରେ ଚାହିଁ ବସିଛନ୍ତି। 10 ଦଫା ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସଂଘ ଏବଂ ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ଜଳେଶ୍ୱର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ତୃଣମୂଳ ସ୍ତରରେ ସମସ୍ତ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି। ଏନେଇ ଜଳେଶ୍ୱର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଳେଶ୍ୱର ବଡ଼ ବଜାରରୁ ଏକ ପଦଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ସମାଧାନ ନ ହୁଏ, ତେବେ ଆଗକୁ ବିରାଟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସ୍ୱଳ୍ପ ବୃଷ୍ଟିପାତ ଉଜାଡ଼ି ଦେଇଛି ଧାନ ଚାଷ। ଗଞ୍ଜାମ ଜିଲ୍ଲା ଆସିକା, ଧରାକୋଟ ଏବଂ ଶେରଗଡ଼ର ଅନେକ ପଞ୍ଚାୟତରେ ଜମି ଫାଟି ଆଁ କରିଛି।
ପୋଡ଼ିଗଲାଣି ଧାନ ଗଛ। ମରୁଡ଼ି ଆଶଙ୍କାରେ ଏବେ ଚାଷୀ ରହିଛନ୍ତି। ଅନିୟମିତ ମୌସୁମୀ ବର୍ଷା ସାଙ୍ଗକୁ ଜଳସେଚନର ଅଭାବ ଫଳରେ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଯେଉଁ ଜମିରେ ଲୋକେ ସାମାନ୍ୟ ବର୍ଷା ପରେ ପମ୍ପରେ ପାଣି ମଡ଼ାଇ ଧାନ ରୋଇଥିଲେ, ତାହା ଏବେ ଫାଟି ଆଁ କରିଛି। ଧାନ ଫସଲ ଅଧିକ ଜଳ ଆବଶ୍ୟକ କରୁଥିବା ସମୟରେ ଯଥେଷ୍ଟ ପରିମାଣର ପାଣିର ଅଭାବ ଫଳରେ ଅନେକ ଜମିର ଧାନ ଗଛ ପୋଡ଼ିଯାଇଛି। ତେଣୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି, ଚଳିତ ବର୍ଷ କ'ଣ ଖାଇବେ ଆଉ ଚାଷ ପାଇଁ ଆଣିଥିବା ଋଣ କେମିତି ଶୁଝିବେ। ଆସିକା ବ୍ଲକର 6ଟି ପଞ୍ଚାୟତ ଏବଂ ଧରାକୋଟ ବ୍ଲକର 9ଟି ପଞ୍ଚାୟତରେ ଜଳ ଅଭାବ ଫଳରେ ଧାନ ଜମି ଫାଟି ଆଁ କରିଛି। ରୁଆଯାଇଥିବା ଧାନ ଗଛ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଥିବା ବେଳେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଚଳିତ ବର୍ଷ କ'ଣ ଖାଇବେ, କେମିତି ପରିବାର ଚଳିବ ଆଉ କେମିତି ଋଣ ପରିଶୋଧ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବଡ଼ କଥା ହେଉଛି, ଧରାକୋଟ ଏବଂ ଆସିକା ବ୍ଲକର ଅଧିକାଂଶ ପଞ୍ଚାୟତରେ ଜଳସେଚନ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି ସରକାର। ଚାଷ ଜମିକୁ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। ହେଲେ ବିଭାଗୀୟ ଅଧିକାରୀଙ୍କର ଅବହେଳା ଏବଂ ଅବ୍ୟବସ୍ଥା ଫଳରେ ଚାଷୀଙ୍କ କାମରେ ତାହା ଆସୁନି। ପିଆଜର ଅହେତୁକ ଦର ବୃଦ୍ଧିକୁ କେନ୍ଦ୍ରାପଡ଼ାରେ ଭିନ୍ନ ପ୍ରତିବାଦ। ଏବେ ବଜାରରେ ପିଆଜ କିଲୋ ପିଛା 70 ଟଙ୍କାରେ ବିକ୍ରି ହେଉଥିବା ବେଳେ କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡରେ କଂଗ୍ରେସ ପକ୍ଷରୁ 25 ଟଙ୍କା କିଲୋରେ ବିକ୍ରି କରାଯାଇଛି ପିଆଜ। ତେବେ ଯାହାକୁ କିଣିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଧାଡ଼ି ହୋଇ ଶତାଧିକ ଲୋକେ ପିଆଜ କିଣିଛନ୍ତି। ଚାଷ ବୀମା ଟଙ୍କା ନ ମିଳିବାରୁ ଆମରଣ ଅନଶନରେ ବସିଲେ ଚାଷୀ। ବାଲେଶ୍ୱର ରେମୁଣା ବଡ଼ପାଲ ଅଞ୍ଚଳର ଅନେକ ଚାଷୀ ଫସଲ ବୀମା ପାଇନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ ଏବଂ ଧାରଣା ପରେ ବି କୌଣସି ସୁଫଳ ମିଳିନାହିଁ। ଫଳରେ ବାଧ୍ୟ ହୋଇ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। 15 ଦିନ ମଧ୍ୟରେ ସମାଧାନ ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଦେବଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜିଲ୍ଲା କଂଗ୍ରେସର ଧାରଣା। ଜିଲ୍ଲା କଂଗ୍ରେସ ସଭାପତି ସେମ୍ ହେମ୍ବ୍ରମଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କର ଅଫିସ ଆଗରେ ଏକାଠି ହୋଇଥିଲେ। ରାଜ୍ୟ ସରକାର ଦେବଗଡ଼ ଜିଲ୍ଲାକୁ ଅବହେଳା କରୁଥିବା ସେମାନେ ଅଭିଯୋଗ କରିଥିଲେ। 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଦଳ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି। ଭସାଣି ବେଳେ ଡିଜେ ଲାଇଟ୍ ଯୋଗୁଁ ଖରାପ ହୋଇଗଲା ମୋବାଇଲ। ଗତ ଶୁକ୍ରବାର ଖୋର୍ଦ୍ଧାରେ ମା ଗଜଲକ୍ଷ୍ମୀଙ୍କର ଭସାଣ ଉତ୍ସବରେ ବେଶ୍ ଧୁମଧାମରେ ଚାଲିଥିବା ବେଳେ ଏଥିରେ ଡିଜେ ଲାଇଟ୍ର ତାଳେ ତାଳେ ମଜା ନେଉଥିଲେ ଲୋକେ। ଏହାର ପ୍ରଭାବରେ ପ୍ରାୟ 100ରୁ ଅଧିକ ମୋବାଇଲ ଖରାପ ହୋଇଯାଇଛି। ଡିଜେର ଲେଜର ଏବଂ ହାଇ କ୍ୱାଲିଟି ରିଫ୍ଲେକ୍ସନ କାରଣରୁ ଏଭଳି ହୋଇଥିବା କୁହାଯାଉଛି। ଏଥର ଭସାଣ ପାଇଁ ଡିଜେକୁ ବ୍ୟାନ୍ କରିଥିଲେ ସରକାର। ହେଲେ ଖୋର୍ଦ୍ଧାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଗଜଲକ୍ଷ୍ମୀ ଭସାଣ ପାଇଁ 30ରୁ ଅଧିକ ମେଢ଼ ସାମିଲ ହୋଇଥିବା ବେଳେ ଡିଜେର ମଜା ନେଉଥିଲେ ଲୋକେ। ମୋବାଇଲରେ ଭିଡିଓ କଏଦ ବେଳେ ଡିଜେ ଲାଇଟ୍ ଯୋଗୁଁ ବିଭିନ୍ନ ମୋବାଇଲର ଡିସପ୍ଲେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ନିଜର ପ୍ରଚେଷ୍ଟା ଏବଂ ଅଧ୍ୟବସାୟ ବଳରେ ଯାଜପୁରର ଜଣେ ଛାତ୍ରୀ ୱାର୍ଲଡ ରେକର୍ଡ ଅଫ୍ ଇଣ୍ଡିଆରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପୁରୀ ଆଶ୍ରମର ବାବାଜୀ ଏବଂ ବିରଜା ବ୍ରାହ୍ମଣ ମଣ୍ଡଳୀ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଯାଜପୁର ପୌରପାଳିକା ଅନ୍ତର୍ଗତ ବିବିସରାଇ ଅଞ୍ଚଳର ଅଷ୍ଟମ ଶ୍ରେଣୀରେ ପଢୁଥିବା ଆଦିତ୍ୟ କୁମାର ଦାସ ଏବଂ ଜ୍ୟୋତିପ୍ରଭା ଦାସଙ୍କର ଝିଅ ସାଇ ଆଦ୍ୟଜ୍ୟୋତି ଦାସ ୱାର୍ଲଡ ରେକର୍ଡ ଅଫ୍ ଇଣ୍ଡିଆରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ 9 ମିନିଟ୍ରେ ଶ୍ରୀମଦ୍ ଭଗବତ ଗୀତାର 4ଟି ଅଧ୍ୟାୟରେ ଥିବା 111ଟି ଶ୍ଲୋକକୁ ଆବୃତ୍ତି କରି ଏହି ସଫଳତା ପାଇଛନ୍ତି। ଆଉ କିଛି ଦିନ ପରେ ଗଣ ଅଣ୍ଡାଦାନ ପାଇଁ ଗଞ୍ଜାମ ଜିଲ୍ଲା ଋଷିକୁଲିଆ ମୁହାଣକୁ ଆସିବେ ଲକ୍ଷ ଲକ୍ଷ ଅଲିଭ ରିଡଲେ କଇଁଛ। ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ସଂଖ୍ୟା ଏହି ବିଚ୍ରେ ବଢୁଥିବା ବେଳେ 2 ବର୍ଷ ହେଲା ସାରା ବିଶ୍ୱରେ ରେକର୍ଡ ସଂଖ୍ୟକ ଗଣ ଅଣ୍ଡାଦାନ ଏହି ବିଚ୍ରେ ଦେଖିବାକୁ ମିଳିଛି। 2022ରେ ଋଷିକୁଲିଆ ମୁହାଣରେ 5,05,000 ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରିଥିଲେ। କଇଁଛଙ୍କର ଅଣ୍ଡାଦାନ ପାଇଁ ମୁହାଣର 20 କିଲୋମିଟର ପରିଧିରେ ମାଛ ମାରିବା ଏବଂ ଯନ୍ତ୍ରଚାଳିତ ଟ୍ରଲରକୁ ପ୍ରବେଶ ବାରଣ କରାଯାଇଛି। ବନ ବିଭାଗ ପକ୍ଷରୁ ଋଷିକୁଲିଆ ମୁହାଣରେ ପାଟ୍ରୋଲିଂ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଆମ୍ବଗଡ଼ିଆ ଛକ ନିକଟରେ ଜଣେ ଶିକ୍ଷୟିତ୍ରୀଙ୍କଠାରୁ ବନ୍ଧୁକ ଦେଖାଇ ଲୁଟ୍। 3 ଜଣ ଦୁର୍ବୃତ୍ତ ଏକ କଳା ପଲସରରେ ଆସି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ 2ଟି ମୋବାଇଲ ଲୁଟି ନେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଜଗନ୍ନାଥ ମନ୍ଦିରରୁ ତାଲା କାଟି 2ଟି ହୁଣ୍ଡି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ମନ୍ଦିର କମିଟି ଏନେଇ ଥାନାରେ ମାମଲା ରୁଜୁ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଦେବଗଡ଼ ଶାଖା ଉଦ୍ଘାଟିତ ହୋଇଯାଇଛି। ଶାସନ ସାହିଠାରେ ଥିବା ବ୍ୟାଙ୍କ ଶାଖା ପରିସରରେ ବ୍ୟାଙ୍କ ପରିଚାଳକ ସନ୍ଦୀପ ଧୀରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ।
ଜୟଲୁକ୍ସ ଜୁଏଲର୍ସର ମାଲିକ ଶ୍ରୀଯୁକ୍ତ ଜୟଲୁକ୍ସଙ୍କ ଅଟୋବାୟୋପିକ୍ ଲଞ୍ଚ ହୋଇଛି। ଏଥିରେ କିଭଳି ଜୟଲୁକାସ ସଫଳ ଉଦ୍ୟୋଗୀ ଭାବେ ବ୍ୟବସାୟରେ ସଫଳତା ପାଇଛନ୍ତି, ତାହା ବିସ୍ତୃତ ଭାବେ ଜାଣିବାକୁ ପାଇବେ ପାଠକ।